ବଡ଼ମାନଙ୍କୁ ମୋର ଜୁହାର, ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଆଜି ମୁଇଁ ଆପଣମାନଙ୍କ ପାଖକେ ଆସିଯାଇଛେଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇକରି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ବହୁତ ସାରା ଏନ୍ତା ଆଗକେ ଭିଡ଼ିଓ ମାନେ ଆସ୍ବା। ତ ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆପଣମାନେ ମୋତେ ବହୁତ ସ୍ନେହ ଦେବେ, ତ ମୋତେ ଆଗକେ ବହୁତ ଆଗକେ ନେଇକରି ଯିବେ। ତ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ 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 ସ୍ୱାଗତ କରୁଛେଁ ମୁଇଁ। ଆଉ ଆଜି ମୁଇଁ ବେଶୀ କିଛି କରବାର୍ ଲାଗି ନାଇଁ ଯାଏ, ତ ଜଷ୍ଟ ଆଜି ମୁଇଁ କର୍ମି ଗୋଟେ ରେସିପିଟେ ଟ୍ରାଏ କର୍ମି। ତ ସେଇ ରେସିପି ଆପଣମାନେ ଯିଏ ଯିଏ ଯଦି ଜାଣିବେ, ଜାନିଛନ୍ ଆଗରୁ ବୋଲେ ମୋତେ କମେଣ୍ଟ ସେକ୍ସନରେ ବତାବେ। ଆଉ ଯେନ୍ମାନେ ନାଇଁ ଜାନି ସେଟାକେ ଟ୍ରାଏ କରିବେ ଘରେ, ଆଉ କମେଣ୍ଟ ସେକ୍ସନରେ ଆସିବେ, ବତାବେ ସେ ଜିନିଷଟା କେନ୍ତା ଲାଗିଲା। ତ ଆଜି ବେଶୀ ବକର ବକର ନାଇଁ କରି କରି ଚାଲନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗୁଆସେମି ନେଇଯାଇଛେଁ। ତ ଗୁଆସେମି ନେଇଯିବେ, ଦେନ୍ ତାପରେ ଏଟାକେ ଏନ୍ତା କରି ବାଛି ଦେବେ। ବାଛି ଦେଲେ କାଣା କି ଯେନ୍ ତାର୍ ସୂତା ସୂତା ଟାଇପ୍ର ଥିସି, ସେଟା ପଲେଇ ଯିବା, କାଟିବେ ନାଇଁ। ତାପରେ ଆମେ ଦେଖୁନ୍, ଏଇଟା ନେଇଯିମା ସୋରଷୋ, ନେଇଯିମା ହଳଦୀ, କଞ୍ଚା ମିର୍ଚା ଆଉ ପିଆଜ, ଟମାଟର, ଆଉ ଏଇଟା ମେନ୍ ଜିନିଷ ହେଉଛି ଆମର ହେଣୁଆ ଆଉ ଅଏଲ୍। ତ ଏସବୁ ଇନଗ୍ରିଡ଼ିଏଣ୍ଟରେ ନେଇକରି ଆଜି ଆମ ରେସିପିକେ ଆମେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ରେଡ଼ି କରିଦେଇଛେ ଆଗରୁ ଏକା। ତ ଦେଖୁନ୍ ଆଗକେ, ଏଇଟା ଗୋଟେ କଢ଼େଇ ନେଇଯିମା। ମୋର୍ କଢ଼ାଇକେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଥିରେ ନିଜର ହିସାବେ ଆପଣ ଯେତେ ତେଲ ଖାଏସନ୍, ସେଇ ହିସାବେ ଆପଣ ତେଲଟା ନେଇଯିବେ। ତେଲ ଟିକେ ଗରମ କରବାର୍ ଲାଗି ଛାଡ଼ିଦେବେ, ଯେନ୍ତା ସବୁଥିରେ କରସୁଁ ଆମେ। ତାପରେ ଏଥି ସୋରଷ ଦେଇଦେଲି ମୁଇଁ, ଗରମ ହେଇଗଲା ତେଲ ଯେ। ସୋରଷ ଦେଇ ସାରିଲା ପରେ ମୁଇଁ ଏଇନା କାଣା କର୍ମି, ସୋରଷଟା ଫୁଟିଗଲା। ସୋରଷଟା ଫୁଟିଗଲା ପରେ ମୁଇଁ ଏଥିରେ ପିଆଜ ପକେଇଦେମି। ଦେଖୁନ୍, ପିଆଜଟାକେ ଟିକେ ମୁଇଁ ଫେର୍ ଲାଲ ହିସାବେ ଭାଜିଦେମି ଫାର୍ଷ୍ଟ ପିଆଜକେ। ତାପରେ ଭାଜି ସାରିଲା, ଟିକେ ଭାଜି ହେଇଗଲା ପରେ ସେଥିରେ ମୁଇଁ କଞ୍ଚା ମିର୍ଚା ଏତେ ପକେଇଦେଲି। ଆପଣ ଆପଣଙ୍କର ସ୍ୱାଦ ହିସାବେ ସବୁ ନେବେ। ତ କଞ୍ଚା ମିର୍ଚା ନେଇ ସାରିଲା ପରେ ମୁଇଁ ଇନ ମେନ୍ ଜିନିଷ୍ ହେଣୁଆ। ହେଣୁଆକେ ପହଲା ଏନ୍ତା ଭାଜିବେ। ତାର ଭାଜି ହେଲା ପରେ କାଣା କି ତାର୍ ଟେଷ୍ଟଟା ଅଲଗା ଲାଗ୍ସି, ହେଟା ସମସ୍ତେ ଜାନିଛନ୍, ମୁଇଁ ଜାନିଛେଁ। ତ ମୁଇଁ ପ୍ରୋସିଜିଓର ଖାଲି ବତଉଛେଁ ଏ ଜିନିଷ୍ରେ। ତାପରେ ଏଥିରେ ହଳଦୀ ମୁଇଁ ଏଇଟା ପକେଇଦେଲି। ହଳଦୀ ପକେଇ ସାରିଲା ପରେ ହଳଦୀକେ ଯେନ୍ତା ଭାଜସୁଁ ହେନ୍ତା ଏକା ଭାଜିଦେବେ। ଜିନିଷଟା ବହୁତ ସହଜିଆ ଏ, ଖାଲି ପ୍ରୋସିଜିଓର ଜାନବାର୍ ଲାଗି ମୁଇଁ ଏଇଟା ବତାଲି। ତାପରେ ଏଥିରେ ଯେନ୍ ଗୁଆସେମି ନେଇଥିଲା ସେଟାକେ ପକେଇଦେବେ ଆଉ ଏଇଟା ଟିକେ ଏନ୍ତା ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଏଟା କାଣା କି ଏ ଜିନିଷଟା ସମସ୍ତେ ଜାଣିଥିସନ୍। ଦେଖୁନ୍, ଏଇଟା ଏନ୍ତା ହେଇଗଲା। ତାପରେ ନୁନ୍ ମୁଇଁ ପକେଇଦେମି। ନୁନ୍ ପକେଇ ଆପଣ ସ୍ୱାଦ ହିସାବେ ଆପଣ ଯେତ୍କିଟା ନେଉଛନ୍ ହେତ୍କି ହିସାବେ ନୁନ୍ ହିଁ ଦେବେ। ନୁନ୍ ଦେଇ ସାରିଲା ପରେ କାଣା, ଆମେ ମଝିରେ ମଝିରେ ଏଇଟା ଘାଣ୍ଟୁଥିମା। ଢାପି ଦେଇଥିଲି ମୁଇଁ, ଟିକେ ଏଇଟା ସିଝିଲା ବାଗିର୍ ହେଇଗଲାନ। ସେ ଟିକେ ସିଝିଲା ଟାଇପ୍ର ହେଇଗଲେ ଆପଣମାନେ ଯେନ୍ କାଟିକି ରଖିଥିବେ, ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ତିନିଟା ଟମାଟର ନେଇଥିଲି, ତ ଟମାଟର ଏଇଟା ପକେଇଦେଲି। ତ ଟିକେ ସିଝି ସାରିଲା ପରେ ଏକା ଟମାଟର ପକାବେ। ତ ଟମାଟର ପକେଇ କରି ମୁଇଁ ଏଇଟା ଫିର୍ ମଝିରେ ମଝିରେ ଫିର୍ ଘାଣ୍ଟିଛେଁ, ସବୁ ଜିନିଷ୍ ନେଇ ଦେଖେଇନ। ତାପରେ ଏଇଟା ମୋର ଏଇଟା ହେଇଗଲା, ବୋଲେ ହେଇ ଆସବାର୍କେ ହେଲାନ। ମଝିରେ ମଝିରେ ଏଇଟା ମୁଇଁ ଢାପି ଢାପି କରି ଘାଣ୍ଟୁଛେଁ। ତ ଆପଣମାନେ ବି ଏଇ ଜିନିଷ୍କେ ଘରେ ଟ୍ରାଏ କରୁନ୍, କେନ୍ତା ଲାଗୁଛେ ଯେ ମୋତେ ବତାବେ। ଆଉ ଯିଏ ଯଦି ଆଗରୁ ଜାନିଥିଲେ ଏଇ ଜିନିଷ୍ ମାନେ ମୋତେ ଟିକେ ପ୍ଲିଜ୍ ବତାବେ। ଆଉ କିଏ କିଏ ଏନ୍ତା କରି ଗୁଆସେମିକେ ରାନ୍ଧସନ୍, ଆଉ ଥରେ ଏନ୍ତା କରି ଚେଷ୍ଟା କରି ଦେଖିବେ, ବହୁତ ହି ଭଲ୍ ଲାଗ୍ବା ଗୁଆସେମିଟା। ଏଇଟାକେ ବହୁତ ପସନ୍ଦ କରସନ୍ ଆମ ଘରେ ଏଇ ଜିନିଷଟା। ଆଉ ଏଇଟାକେ ଟ୍ରାଏ କରୁନ୍ ଥରେ, ଫିର୍ ମୋତେ ବତାଉନ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଲାଗଲା ଏଇ ରେସିପିଟା ମୋତେ କମେଣ୍ଟ ସେକ୍ସନରେ ବତାଉନ୍। ଆଉ ଆଗକେ ମୋର୍ ଏନ୍ତା ସବୁ ଭିଡ଼ିଓ ପାଇବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ବେଲ୍ ଆଇକନ୍ ଦବେଇ ଦେବେ, ଯେନ୍ଥିଲାଗି କି ମୋର୍ ନୂଆ ନୂଆ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ଭଲ ଲାଗଲା ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ କିଛି ଯଦି ମୁଇଁ ଭୁଲ କହିଦେଇଛେଁ ତ ମୋତେ କ୍ଷମା କରିଦେବେ, କାହିଁକି ଏଇଟା ମୋର୍ ଫାର୍ଷ୍ଟ ଭିଡ଼ିଓ ଏ, ମୁଇଁ ବେଶୀ କିଛି ତ କହି ନାଇଁ ଜାନି। ତ କିଛି ବି ଯଦି ଭୁଲ କହିଦେଇଛେଁ ତ ମୋତେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ବାଏ।